ପଲ୍ଲୀକବି କିଏ? ନନ୍ଦକିଶୋର ବଳ ନା କୃଷ୍ଣପ୍ରସାଦ ବେହେରା? ପଲ୍ଲୀକବିଙ୍କ ପରିଚୟକୁ ନେଇ ବିବାଦ, ବହି ନାଁରେ ଝଡ଼। ବାଇ ଚଢ଼େଇରେ ବାଇ ଚଢ଼େଇ ହେଉ କି ଧୋରେ ବାୟା ଧୋ, ପିଲାଦିନର ସ୍ମୃତି ସହ ଯୋଡ଼ି ହୋଇ ରହିଛି ପଲ୍ଲୀକବିଙ୍କ ସୃଷ୍ଟି। ପଲ୍ଲୀକବି ନାଁ ଶୁଣିଲେ ମନକୁ ଆସନ୍ତି ନନ୍ଦକିଶୋର ବଳ। ହେଲେ ଏବେ ସେଇ ଉପାଧିକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ନଜର ପକାନ୍ତୁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ଉପରେ। ବହିଟିର ନାଁ ରହିଛି ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା। ଏହି ପୁସ୍ତକକୁ ନେଇ ତେଜିଛି ବିବାଦ। ଆପତ୍ତି ଉଠାଇଛନ୍ତି ମାହାଙ୍ଗା ଅଞ୍ଚଳର କବି, ଲେଖକ ଓ ସାହିତ୍ୟିକ। ସେମାନଙ୍କ ଅଭିଯୋଗ, ନନ୍ଦକିଶୋର ବଳଙ୍କ ସହ ଓତପ୍ରୋତ ଭାବେ ଜଡ଼ିତ ଉପାଧିକୁ ଅନ୍ୟ କବିଙ୍କ ନାଁରେ ବ୍ୟବହାର କରିବା ଓଡ଼ିଆ ଅସ୍ମିତା ପ୍ରତି ଅସମ୍ମାନ। ଏହା ପର ପିଢ଼ି ପାଇଁ ଭ୍ରମ ସୃଷ୍ଟି କରିବ। ଯଦି ନନ୍ଦକିଶୋର ବଳଙ୍କ ବଦଳରେ ଅନ୍ୟ କେହି ପଲ୍ଲୀକବି ହୋଇପାରୁଛନ୍ତି, ତେବେ ଆଗକୁ ଅନ୍ୟ କବିଙ୍କ ପରିଚୟ ମଧ୍ୟ ବଦଳିଯିବନି ବୋଲି କୁହାଯାଇ ନପାରେ। ନାମ ପରିବର୍ତ୍ତନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଶୁଣାଇଛନ୍ତି।
ଯଦି ପଲ୍ଲୀକବି ନନ୍ଦକିଶୋରଙ୍କ ସ୍ଥାନରେ କୃଷ୍ଣ ପ୍ରସାଦ ଆସିଗଲେ, ତାହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗାରେ ଆଉ କେହି ଆସିଯିବେ, ଗଣକବି ବୈଷ୍ଣବ ପାଣିଙ୍କ ଜାଗାରେ ଆଉ କେହି ଆସିଯିବେ। ଏହା କିପରି କଥା? ଏବଂ ଆମର ପରବର୍ତ୍ତୀ ପିଢ଼ି, ଯେଉଁମାନେ ଆମର ଭବିଷ୍ୟତ ବଂଶଧର ଆସୁଛନ୍ତି, ସେମାନେ କାହାକୁ ପଲ୍ଲୀକବି ଭାବରେ ଗ୍ରହଣ କରିବେ? ନନ୍ଦକିଶୋର ବଳଙ୍କୁ ନା କୃଷ୍ଣପ୍ରସାଦ ବେହେରାଙ୍କୁ?
ଯଦି ଜଣଙ୍କ ସାହିତ୍ୟରେ ପଲ୍ଲୀ ଜୀବନର କଥା ଅଛି, ତାହେଲେ ଆପଣ କୁହନ୍ତୁ କୋଉ ସାହିତ୍ୟିକଙ୍କ ରଚନାରେ ପଲ୍ଲୀ ଜୀବନ କଥା ନାହିଁ? ସଚି ରାଉତରାୟଙ୍କର ପଲ୍ଲୀଶ୍ରୀ ପଢନ୍ତୁ। ସଚି ରାଉତରାୟଙ୍କର ଗୋଟିଏ କବିତା ଯଦି ଆପଣ ପଢିବେ, ତାହେଲେ ପଲ୍ଲୀ ଜୀବନର କବିତା। ତାହେଲେ ଆମେ କଣ କହିବା କି ସଚିର ପଲ୍ଲୀ କବି ସଚିଦାନନ୍ଦ ରାଉତରାୟ?
ଡକ୍ଟର ମନ୍ମଥ କୁମାର ପ୍ରଧାନଙ୍କ ଲିଖିତ ପଲ୍ଲୀକବି କୃଷ୍ଣପ୍ରସାଦ ବେହେରା ଶୀର୍ଷକ ପୁସ୍ତକ 2017ରେ ପ୍ରକାଶିତ ହୋଇଥିଲା। ବହିର ନାମକରଣକୁ ନେଇ ବରିଷ୍ଠ ସାହିତ୍ୟିକ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଭୁଲକୁ ସ୍ୱୀକାର କରିବା ବଦଳରେ ସଫେଇ ରଖିଛି ଓଡ଼ିଶା ସାହିତ୍ୟ ଏକାଡେମୀ। ଏକାଡେମୀ ସଚିବଙ୍କ କହିବା କଥା, କୃଷ୍ଣପ୍ରସାଦ ବେହେରାଙ୍କ 90% ରଚନା ପଲ୍ଲୀ ଭାବନା ଭିତ୍ତିକ। ସେହି ମର୍ମକୁ ବୁଝାଇବାକୁ ଏଭଳି ଶୀର୍ଷକ ପ୍ରଦାନ କରାଯାଇଥିଲା। ତେବେ ଏହି ନାଁରେ ଆଉ ପରବର୍ତ୍ତୀ ସଂସ୍କରଣ ପ୍ରକାଶ କରାଯିବ ନାହିଁ ବୋଲି ଏକାଡେମୀ ସ୍ପଷ୍ଟ କରିଛି। ତେବେ ସମ୍ପର୍କରେ ଲେଖକ ମନ୍ମଥ କୁମାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ବି ସମ୍ଭବ ହୋଇପାରିନି।
ତତ୍କାଳୀନ ସମୟରେ କାହିଁକି ଏଭଳି କରାଯାଇଛି, କାହିଁକି ନାଁ ଦିଆଯାଇଛି, ଏହା ଗର୍ହିତ ନହେଲେ ମଧ୍ୟ ମୁଁ ଭାବୁଛି ଯେ ଯେହେତୁ ପଲ୍ଲୀକବି ହିସାବରେ ନନ୍ଦକିଶୋର ବଳ ହିଁ ସବୁଆଡ଼େ ପରିଚିତ, ତେଣୁ ଆଉ କାହାରିକୁ ସେଇଭଳି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ନାଁ ଦେବା ଉଚିତ ନୁହେଁ। ଯଦି ମୁଖବନ୍ଧରେ ବା ଅନ୍ୟ କେଉଁଠି ଉଲ୍ଲେଖ କରାଯାଇଥାନ୍ତା ଯେ ସେ ବହୁତ ପଲ୍ଲୀ କବିତା ଲେଖିଛନ୍ତି ଏବଂ ତାଙ୍କର ମଧ୍ୟ କୃତିତ୍ୱ ବହୁତ ଅଧିକ ଥିଲା, ଏଥିରେ କିଛି ଅସୁବିଧା ନାହିଁ।
ମନ୍ମଥ କୁମାର ପ୍ରଧାନଙ୍କର ଏ ପୁସ୍ତକ କେବଳ ଗୋଟେ ମର୍ମରେ, ଗୋଟେ ଅର୍ଥରେ କୁହାଯାଇଛି ଯେ କୃଷ୍ଣ ପ୍ରସାଦ ବେହେରା ବୋଲି ଜଣେ ଯେଉଁ କବି ଅଛନ୍ତି, ତାଙ୍କୁ ବୁଝାଇବା ପାଇଁ କୁହାଯାଇଛି। ପରିବର୍ତ୍ତନ କରିକିରି ପଲ୍ଲୀ ଚେତନାର କବି କିମ୍ବା ପଲ୍ଲୀ ଚେତନାର ମୂର୍ଦ୍ଧନ୍ୟ କବି, ପଲ୍ଲୀ ଭାବନାର ଅନନ୍ୟ ପ୍ରତିଭୁ, ଏମିତି ଗୋଟେ ନାଁ ଦେଇକି ତାକୁ କଲେ ମୁଁ ଭାବୁଛି ଭଲ ହେବ।
ପ୍ରଶ୍ନ ଉଠୁଛି, ପଲ୍ଲୀକବି ଉପାଧି ଅନ୍ୟ ଜଣଙ୍କ ନାଁ ସହ କେମିତି ଯୋଡ଼ାଗଲା? ଅନୁମୋଦନ ପୂର୍ବରୁ କମିଟି ଭଲ ଭାବେ ବିଚାର ବିମର୍ଶ କରିଥିଲା ତ? ପଲ୍ଲୀ ପ୍ରସଙ୍ଗରେ କବିତା ଲେଖିଲେ କଣ ଆଉ ଜଣେ କବିଙ୍କୁ ପଲ୍ଲୀକବି ଉପାଧି ମିଳିଯିବ କି? ଏହାର ଉତ୍ତର ଖୋଜୁଛି ସାହିତ୍ୟ ଜଗତ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।